ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତନୁଶ୍ରୀ ଡେଲି ବ୍ଲଗ୍ସକୁ। ଆଜି ହେଉଛି ସୋମବାର, ଆଜି ଭସାଣି, ସେଇଥିପାଇଁ ଜଲ୍ଦି ଜଲ୍ଦି କାମ ସାରୁଛି। ବାପାଙ୍କ ପାଇଁ ଚକୁଳି ପିଠା ଆଉ ବନ୍ଧାକୋବି ତରକାରୀ ନେଇକି ଦେଉଛି। ତାପରେ ବାହାରିଗଲି ଆମ ଘରକୁ। ଆଜି ଭସାଣି ସେଇଠି ଦେଖିବି ଆଉ ତାପରେ ସନ୍ଧ୍ୟାବେଳକୁ ଆସିବି। କିନ୍ତୁ ଆଜି କାଲି ରାତି ସନ୍ଧ୍ୟାବେଳକୁ ଆସିପାରିଲିନି। ଏଠି ଦାଣ୍ଡରେ ଆସିକି, ମାନେ ଘରେ ଆସି ପହଞ୍ଚିଗଲି। ଆଉ ଏଇଠି ଭାଉଜ ବାଢ଼ି ଦେଲେ ଖାଇବା ପାଇଁ। ଆମର ଭେଜିଟେବୁଲ୍ ପଲଉ ହେଇଥିଲା ଆଉ ଖଟା ହେଇଥିଲା। ଆଉ ମୋତେ ଆଉ ପଲଉ ସାଙ୍ଗେ ଆଉ କିଛି ଭଲ ଲାଗେନି, ସବୁ ମୋତେ ସେତିକି ହିଁ ଭଲ ଲାଗେ। ଆଉ ଏଇଠି ମୁଁ ବସିଗଲି ଖାଇବାକୁ। ଖାଇବା ସରିଲା। ନାନୀ, ବଡ଼ ନାନୀ ଝିଅ ସୁମନୁ ଆସିଛି ଆଉ ଏଇଠି ନାନୀ, ଛୋଟ ନାନୀ ବସିଛି, ମୁଁ ବସିକି ଆମେ ଏଇଠି ଖାଉଥିଲୁ। ଆଉ ତାପରେ ଆଜି ସକାଳେ ଗୋଟିଏ ମେଢ଼ ଯାଇଥିଲା। କ'ଣ ମାନେ ଗଣ୍ଡଗୋଳ ହେଇଥିଲା ବୋଲି, କାହିଁକିନା ସେମାନେ ବାଜା କ'ଣ ଡିଜେ ବନ୍ଦ କରିଦେଇଥିଲେ ପୋଲିସ, ସେଇଥିପାଇଁ ସବୁ ମେଢ଼ ରାତିରେ ଗଲା କାଲି। ଆଉ ଏଇଟା ହେଉଛି ଖାଲି ଗୋଟିଏ ମେଢ଼ ଯେଉଁଟାକି ସକାଳେ ଯାଇଥିଲା। ଆଉ ଆମେ ଆଗରୁ କ'ଣ ହୁଏ ନା, ପୁରା ସକାଳୁ ଆରମ୍ଭ ହେଇଯାଏ ଯେ ପୁଣି ରାତି ପର୍ଯ୍ୟନ୍ତ ପୁରା ମେଢ଼ ଗୋଟେ ଗୋଟେ ଚାଲିଥାଏ। ଏଇଠି ସମସ୍ତେ ବସିକି ଆମେ ଗପୁଛୁ ଆଉ ଏକା ସାଙ୍ଗେ ଘରକୁ ଗଲେ ମାନେ ଖାଲି ଗୋଡ଼ ଲମ୍ବେଇକି ସବୁ ବସିକି ଗପୁଥାଉ। ଏଠି ଆମେ ସବୁ ବସିକି ଗପୁଛୁ। ଆଉ ତାପରେ ପୋଡ଼ ପିଠା ଭାଉଜ କରିଥିଲେ, ପୋଡ଼ ପିଠା ଖାଉଛୁ, ମାନେ ଖାଇଥିଲୁ, ଚା ପିଇଥିଲୁ। ଆଉ ଛଣା ପିଠା ବି ମୋ ପାଇଁ ରଖା ହେଇଥିଲା। ଆଉ ଏଇଠି ସମସ୍ତେ ବାଲକୋନିରେ ଠିଆ ହେଇକି ଦେଖୁଛନ୍ତି। ଏଇଠି ଆରମ୍ଭ ହେଲା ଆମର ମେଢ଼, ସନ୍ଧ୍ୟାବେଳଠାରୁ ଆରମ୍ଭ ହେଲା। କାଲି ରାତିରେ ଆସିଲା ବେଳକୁ 9:30 ହେଇଯାଇଥିଲା। ଆପଣମାନେ ପ୍ରସେସନ୍ ସବୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ସେଇଠି ରଖ, କେତେ ଜବର।
ତାପରେ ଆମେ ଘରକୁ ଅର୍ଥ ନାନୀ ଘରକୁ ପଳେଇଲୁ, କାହିଁକିନା ସେଇଠି ମୁଁ ତ ଗାଡ଼ି ନେଇକି ଆସିନଥିଲି। ଇଏ ଆସିକି ମୋତେ ନେଲେ। ଏଇଠି ବଡ଼ ଭିଣେଇ ଠିଆ ହେଇଛନ୍ତି ଆଉ ଆମର ମଝିଆ ଭିଣେଇ ଆଉ ଇଏ ବି ଆସିକି ସେପଟେ ଠିଆ ହେଇଛନ୍ତି, ଦେଖାଯାଉନାହାନ୍ତି। ତାପରେ ଆମେ ବାହାରିଲୁ ନାନୀ ଘରଠୁ। ଆମେ ତାଙ୍କୁ କହିଥିଲି ଆସିକି ନେଇଯିବେ। ସୁମୁ ବି ସେଇଠୁ ଭାଇନା ଆସିକି ନେଇଗଲେ। ଏଠି ଆମେ ଚାଲିଲୁ। ବାଟରେ ଗଲାବେଳକୁ ହନୁମାନ ମନ୍ଦିରଠି ଇଏ ଟିକେ ରଖିକି ମୁଣ୍ଡିଆ ମାରିଲେ। ଆଉ ତାପରେ ଆମେମାନେ ସବୁ ଘରକୁ ଆସିଲୁ। ଏଇଠି କିଛି ଫଟୋ କ୍ଲିପ୍ ଲଗେଇ ଦେଇଛି, ରଖୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏଇ ଫଟୋ ଗୁଡ଼ିକ ଆମେ ସେତେବେଳେ ଉଠେଇଥିଲୁ, ଆଉ ସେଇଥିପାଇଁ ରଖୁଛି। Bye bye.